ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ସ୍ଥିତି ସୁଧାରିବାକୁ ଦେଶୀୟ ପର୍ଯ୍ୟଟନ ହିଁ ବିକଳ୍ପ କହିଲେ ବିଶେଷଜ୍ଞ। ପ୍ରବାସୀ ଓଡ଼ିଆଙ୍କ ଯାତାୟାତ ପାଇଁ ଜାତୀୟସ୍ତରୀୟ ନୀତି ନିର୍ଦ୍ଧାରଣ ହେଉ କହିଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ଭୂତାଣୁରେ ମୃତ୍ୟୁ ଘଟିଲେ ମିଳିବ 15 ଲକ୍ଷ ଟଙ୍କାର ସହାୟତା। ଧନୀଙ୍କ ଠାରୁ କରୋନା ଟିକସ ଆଦାୟ ପ୍ରସ୍ତାବକୁ ସରକାରଙ୍କ ଅସ୍ୱୀକାର। ମ୍ୟୁଚୁଆଲ୍ ଫଣ୍ଡ ପାଇଁ ରିଜର୍ଭ ବ୍ୟାଙ୍କ ଘୋଷଣା କଲା 50,000 କୋଟି ଟଙ୍କାର ସ୍ପେସିଆଲ ଲିକ୍ୱିଡିଟି ଫ୍ୟାସିଲିଟି। ବିଶେଷଜ୍ଞଙ୍କ ଆଶଙ୍କା, କରୋନା ଲାଗି ହ୍ରାସ ପାଇପାରେ କୃଷି ଉତ୍ପାଦନ। ଏବଂ ଏଣିକି ଏକାସାଙ୍ଗରେ ଭିଡିଓ କଲିଂରେ ଯୋଡିହେବେ ଫେସବୁକରେ 50 ଓ ହ୍ୱାଟ୍ସଆପରେ 8। ଏଥର ସମ୍ପୂର୍ଣ୍ଣ ଖବର। ସ୍ଥିତି ସୁଧାରିବାକୁ ଦେଶୀୟ ପର୍ଯ୍ୟଟନ ହିଁ ବିକଳ୍ପ କହିଲେ ବିଶେଷଜ୍ଞ। ମହାମାରୀ କରୋନା କେବଳ ଜନଜୀବନକୁ ଜଡ଼ କରିଦେଇନି, ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଏକଦମ ରୁଗ୍ଣ କରିଦେଇଛି। ରାଜ୍ୟ ଅର୍ଥନୀତିରେ ଏକ ବଡ଼ ଅଂଶ ଭାଗିଦାରୀ ରଖୁଥିବା ପର୍ଯ୍ୟଟନ ଅଣ୍ଟାରେ ଶକ୍ତ ପାହାର ବସିଛି। ବିଭିନ୍ନ ଦେଶ ନିଜର ପର୍ଯ୍ୟଟନ ସ୍ଥିତିକୁ ସଜାଡ଼ିବାକୁ ଅଙ୍କକଷା ଆରମ୍ଭ କରିଦେଇଥିବା ବେଳେ ଓଡ଼ିଶାରେ ଦେଶୀୟ ପର୍ଯ୍ୟଟନକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଗରୁ କେବେ ଏଭଳି ଦୀର୍ଘ ସମୟ ତାଲାବନ୍ଦ ହୋଇନଥିବାରୁ ଏକଥା ନିଶ୍ଚିତ, ଯେକୌଣସି ପୂର୍ବ ଅଭିଜ୍ଞତାକୁ କାମରେ ଲଗାଯାଇ ପାରିବ ନାହିଁ। ମାତ୍ର ରାଜ୍ୟକୁ ପର୍ଯ୍ୟଟକଙ୍କ ଆଗମନ ପାଇଁ ପ୍ରଥମେ ନିଜ ଘରକୁ ସଜାଡ଼ିବା ସହ ତାକୁ ସୁନ୍ଦର ଓ ମଜବୁତ କରିବା ଆବଶ୍ୟକ ହୋଇପଡ଼ିଛି। ରାଜ୍ୟର ଜନସାଧାରଣ ବି ବାହାର ପର୍ଯ୍ୟଟନ କ୍ଷେତ୍ର ଅପେକ୍ଷା ନିଜ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ବୁଲି ପ୍ରଥମେ ଘରର ଅଣ୍ଟାକୁ ସଳଖିବାର ସମୟ ଉପନୀତ ହୋଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ କହିଛନ୍ତି, ସାଧାରଣତଃ ବିଦେଶ ପର୍ଯ୍ୟଟନରେ ଲୋକେ ୟୁରୋପ ଯିବାକୁ ଅଗ୍ରାଧିକାର ଦିଅନ୍ତି। ମାତ୍ର ଏବେ ୟୁରୋପରେ କରୋନାର ପ୍ରଭାବ ବେଶୀ ଥିବାରୁ ଅନେକ ନିକଟ ଭବିଷ୍ୟତରେ ସେଠାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିନପାରନ୍ତି। ଏହାକୁ ଏକ ସୁଯୋଗ ଭାବେ ନେବା ଆବଶ୍ୟକ। ଆମ ରାଜ୍ୟରେ ଏବେ ବି ଏମିତି ଐତିହ୍ୟ ସମ୍ପନ୍ନ ସ୍ମାରକୀ, ଐତିହାସିକ ସ୍ଥାନ, ବନ୍ୟଜୀବ ଓ ପରିବେଶ ପର୍ଯ୍ୟଟନ ରହିଛି, ଯାହା ଅନେକ ଦେଖିନାହାନ୍ତି। ତେଣୁ ଯେଉଁମାନେ ନିଜ ରାଜ୍ୟ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଜାଗା ବୁଲି ନାହାନ୍ତି, ଅନ୍ତତଃ ସେମାନଙ୍କୁ ଦେଶୀୟ ପର୍ଯ୍ୟଟନ କ୍ଷେତ୍ରକୁ ଆକର୍ଷିତ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଉପରେ ସରକାର ପ୍ରାଧାନ୍ୟ ଦେବା ଉଚିତ। କେରଳ ଭଳି ଆମ ରାଜ୍ୟରେ ବହୁତ ସୁନ୍ଦର ଜଙ୍ଗଲ ତଥା ପରିବେଶ ପର୍ଯ୍ୟଟନ ରହିଛି। ରାଜସ୍ଥାନ ଭଳି ବହୁ ଐତିହ୍ୟ ସମ୍ପନ୍ନ ଜାଗା ମଧ୍ୟ ରହିଛି। ବିଦେଶୀ ପର୍ଯ୍ୟଟକମାନେ ପ୍ରଥମେ ଏସବୁକୁ ବେଶୀ ପସନ୍ଦ କରନ୍ତି। ତେଣୁ ସରକାର ପ୍ରଥମ ପଦକ୍ଷେପ ସ୍ୱରୂପ ଦେଶୀୟ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଉନ୍ନତ ବ୍ୟବସ୍ଥା ଉପଲବ୍ଧ କରାଇ ସେସବୁକୁ ବିଜ୍ଞାପିତ କରିବାକୁ ପଡ଼ିବ। ଏହା ବ୍ୟତୀତ ବହୁ ଏସୀୟ ଦେଶ ଓ ଆମ ଦେଶର ସଂସ୍କୃତି ଓ ଐତିହ୍ୟ ମଧ୍ୟରେ କିଛିଟା ସାମଞ୍ଜସ୍ୟ ରହିଛି। ଯଦି ଏସୀୟ ଦେଶମାନଙ୍କରେ ରାଜ୍ୟ ପର୍ଯ୍ୟଟନକୁ ମାର୍କେଟିଂ ତଥା ବିଜ୍ଞାପିତ କରାଯିବ, ତେବେ ସେମାନେ ଆକୃଷ୍ଟ ହେବା ସ୍ୱାଭାବିକ। ଦ୍ୱିତୀୟ କଥା ହେଉଛି ପର୍ଯ୍ୟଟନ କ୍ଷେତ୍ର ପାଇଁ ଦକ୍ଷ ଲୋକଙ୍କୁ ପ୍ରସ୍ତୁତ କରିବା। ତୃତୀୟରେ ସୁଦୂର ପ୍ରସାରୀ ଯୋଜନା ପାଇଁ ପର୍ଯ୍ୟଟନ ବଜେଟ୍ ବଢ଼ାଇବାକୁ ପଡ଼ିବ। ୟୁରୋପ ଯିବାକୁ ପସନ୍ଦ କରୁଥିବା ଲୋକଙ୍କ ଧ୍ୟାନ ଓଡ଼ିଶା ମଧ୍ୟକୁ ଆକର୍ଷିତ କରିବା ପାଇଁ ଅଟକି ରହିଥିବା ଶାମୁକା ପ୍ରକଳ୍ପ ଓ ଯୋଜନାରେ ଲଟକିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ କିଛି ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହା କେବଳ ଆର୍ଥିକ ସ୍ଥିତି ମଜବୁତ କରିବ ନାହିଁ, 5ରୁ 6 ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। ଏନେଇ ଟ୍ରାଭେଲ ଆଟ୍ ବ୍ଲୁର ସ୍ୱତ୍ୱାଧିକାରୀ ଚଣ୍ଡୀ ପଟ୍ଟନାୟକ କହିଛନ୍ତି, ଋତୁଭିତ୍ତିରେ ଶୀତଦିନିଆ ପର୍ଯ୍ୟଟନ ଉପରେ ନଜର ରହିବ। ପର୍ଯ୍ୟଟକମାନେ ଶୀତଦିନରେ ବିଶେଷ କରି ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର ଭଳି ଜାଗାକୁ ଯିବାକୁ ପସନ୍ଦ କରିବେ। ଆମେରିକା ଓ ୟୁରୋପୀୟ ଦେଶ ଭଳି ଏସୀୟ ଦେଶଗୁଡ଼ିକ କରୋନା ଦ୍ୱାରା ଏତେ ପରିମାଣରେ ପ୍ରଭାବିତ ହୋଇନଥିବାରୁ ଏପରି ଆଶା କରାଯାଉଛି। ତେବେ ଭାରତ ପାଇଁ ମଧ୍ୟ ସୁଯୋଗ କମ୍ ରହିବ ନାହିଁ, କିନ୍ତୁ ଏଥିପାଇଁ ଆଉ ଚିରାଚରିତ 4 ରାତି 7 ଦିନିଆ ଟୁର୍ ପ୍ୟାକେଜ କଲେ ହେବ ନାହିଁ। ପରିବେଶ ଓ ୱାଇଲ୍ଡ ଲାଇଫ୍ ପର୍ଯ୍ୟଟନ, ଥିମ୍ ବେସ୍ଡ ପର୍ଯ୍ୟଟନ ସମେତ କିଛି ନୂଆ କଥା ଯୋଡ଼ିବାକୁ ପଡ଼ିବ। ଏହା ହିଁ ଦେଶୀୟ ପର୍ଯ୍ୟଟନ କ୍ଷେତ୍ର ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବ। ସମ୍ପ୍ରତି ଓଡ଼ିଶା ଦେଶୀୟ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରୁଛି। ମାତ୍ର କେବଳ ସ୍ୱର୍ଣ୍ଣ ତ୍ରିଭୁଜ ଓ ଏହାର ଆଖପାଖ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟାପ୍ତ ନାହିଁ। ଯଦିଓ ଓଡ଼ିଶାକୁ ପର୍ଯ୍ୟଟକଙ୍କ ପରିମାଣ ବଢ଼ିଛି, କିନ୍ତୁ ସେମାନଙ୍କ ମଧ୍ୟରେ ଅଧିକାଂଶ ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟର ଓ ଅଧିକ ତୀର୍ଥଯାତ୍ରୀ। ତେଣୁ ସ୍ଥିତି ସୁଧାରିବା ପୂର୍ବରୁ ସରକାର କିଛି ନୂଆ ଖସଡ଼ା ପ୍ରସ୍ତୁତ କରନ୍ତୁ। ନିକଟରେ କୋଣାର୍କରେ ଇକୋ ରିଟ୍ରିଟ୍ ଶିବିର ଏକ ଉଲ୍ଲେଖନୀୟ ପଦକ୍ଷେପ ଥିଲା। ତେଣୁ ଇକୋ ରିଟ୍ରିଟ୍ ଭଳି କିଛି ଥିମ୍ ବେସ୍ଡ ପର୍ଯ୍ୟଟନ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଏଣ୍ଟରପ୍ରାଇଜିଂ not of travel association ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଚଣ୍ଡୀ ପଟ୍ଟନାୟକ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଯାତାୟାତ ପାଇଁ ଜାତୀୟସ୍ତରୀୟ ନୀତି ନିର୍ଦ୍ଧାରଣ ହେଉ କହିଲେ ମୁଖ୍ୟମନ୍ତ୍ରୀ।
ଗତକାଲି ଏକ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରି ଛାତ୍ର, ଶ୍ରମଜୀବୀ, ତୀର୍ଥଯାତ୍ରୀ, ରୋଗୀ ଓ ବୃତ୍ତିଜୀବୀମାନଙ୍କ ସମେତ ଅଟକି ରହିଥିବା ସମସ୍ତ ଲୋକଙ୍କର ସହଜ ଯାତାୟାତ ପାଇଁ ଏକ ଜାତୀୟସ୍ତରୀୟ ନୀତି ନିର୍ଦ୍ଧାରଣ କରିବା ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଶ୍ରମଜୀବୀମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବା ନିମନ୍ତେ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ଅନୁରୂପ ଭାବରେ କୋଭିଡ-19 ପରୀକ୍ଷଣ ସୁବିଧା ବୃଦ୍ଧି କରିବା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମକୁ ପରାହତ କରିବା ନିମନ୍ତେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କିନ୍ତୁ ଓଡ଼ିଆ ଜାତି କେବେ ବି ଭାଙ୍ଗି ପଡ଼ିନି କି ଆମେ କେବେ ବି ପରାଜିତ ହେବା ନାହିଁ। ଆମ ଧୈର୍ଯ୍ୟ, ଆମ ତ୍ୟାଗ ବଳରେ ଆସିବ ଏକ ନୂଆ ସକାଳ ଏବଂ ଓଡ଼ିଶା ପୁଣି ଥରେ ହସି ଉଠିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଲକଡାଉନ ନିୟମ ମାନି ବ୍ୟାପକ ସାମାଜିକ ସଚେତନତା ଓ ସ୍ୱଚ୍ଛତା ଅଭ୍ୟାସ ଦ୍ୱାରା ଆଗକୁ ବଢ଼ିଲେ ହିଁ କରୋନା ସଂକ୍ରମଣକୁ ପ୍ରତିରୋଧ କରାଯାଇପାରିବ। ଜଣେ ଦାୟିତ୍ୱବାନ ସ୍ୱେଚ୍ଛାସେବୀ ଭାବେ ଓଡ଼ିଶା ସରକାରଙ୍କ ପ୍ରୟାସରେ ସାମିଲ ହୋଇ କୋଭିଡ ସଂଗ୍ରାମୀ ଭାବେ ନିଜ ବହୁମୂଲ୍ୟ ଯୋଗଦାନ ଦେବା ନିମନ୍ତେ ପଞ୍ଜୀକୃତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆମାନଙ୍କ ପଞ୍ଜୀକରଣ ନିମନ୍ତେ covid19.odisha.gov.in portal ଆରମ୍ଭ କରିଛନ୍ତି। ଏଥିପାଇଁ 6798 ଜଣ ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀ ଏବଂ ସମସ୍ତ ବିଡିଓଙ୍କୁ ପଞ୍ଜୀକରଣ ପ୍ରକ୍ରିୟା ବାବଦରେ ତାଲିମ ପ୍ରଦାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 4,86,000 ଲୋକ ଏହି ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି। କରୋନା ଭୂତାଣୁ ରୋଗର ସଂକ୍ରମଣକୁ ପ୍ରତିହତ କରିବା ନିମନ୍ତେ ଓଡ଼ିଶା ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପ ଉପରେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ଭୂତାଣୁରେ ମୃତ୍ୟୁ ଘଟିଲେ ମିଳିବ 15 ଲକ୍ଷ ଟଙ୍କାର ସହାୟତା। ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକଙ୍କ ପାଇଁ କରୋନା ପ୍ୟାକେଜ ଘୋଷଣା କରିଛନ୍ତି। କରୋନା ମହାମାରୀ ସମୟରେ ନିଷ୍ଠାର ସହ କାମ କରୁଥିବା ସାମ୍ବାଦିକଙ୍କର କରୋନାରେ ମୃତ୍ୟୁ ଘଟିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ। ଏହା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କରୋନା ମହାମାରୀ ସହ ଲଢ଼େଇ ସମୟରେ କାର୍ଯ୍ୟରତ ଥିବା ସାମ୍ବାଦିକ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ ଏହି ସହାୟତା ମିଳିବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଏହି ଯୁଦ୍ଧରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ପ୍ରତ୍ୟକ୍ଷ ଯୋଦ୍ଧା ଭାବେ ଲଢୁଥିବା ବେଳେ କରୋନାକୁ କିପରି ହରାଯାଇ ପାରିବ ସେ ନେଇ ସାମ୍ବାଦିକମାନେ ସରକାରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସଠିକ୍ ଖବର ଦେଇ ସୁସ୍ଥ ସମାଜ ଗଠନ ପ୍ରସ୍ତୁତ କରିବାରେ ସାମ୍ବାଦିକମାନେ ଦିନରାତି ପରିଶ୍ରମ କରୁଛନ୍ତି। ସରକାର କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ସାମ୍ବାଦିକମାନେ କରୋନା ସମୟରେ ସମସ୍ୟାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା କଥାକୁ ଦେଖାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କରୋନା ମହାମାରୀ ସମୟରେ ଯେଉଁ କଥା ଗୁଜବ ଓ କଣ ସଠିକ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ସାମ୍ବାଦିକମାନେ ଏକ ଗୁରୁଦାୟିତ୍ୱ ତୁଲାଇବା ସହ ଏଭଳି କଠିନ ପରିସ୍ଥିତିରେ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସାମ୍ବାଦିକଙ୍କ ପାଇଁ ଏହି ଅନୁକମ୍ପାମୂଳକ ସହାୟତା ଘୋଷଣା ପରେ ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଧନୀଙ୍କଠାରୁ କରୋନା ଟିକସ ଆଦାୟ ପ୍ରସ୍ତାବକୁ ସରକାରଙ୍କ ଅସ୍ୱୀକାର। କରୋନା କାଳରେ ସରକାରଙ୍କଠାରୁ ଆର୍ଥିକ ସ୍ଥିତିରେ ବୃଦ୍ଧି ପାଇଁ ଧନୀ ଲୋକଙ୍କଠାରୁ ଟିକସ ଆଦାୟ କରିବାକୁ ଭାରତୀୟ ରାଜସ୍ୱ ସେବା ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସରକାର ଅସ୍ୱୀକାର କରିଛନ୍ତି। ଏହା କୌଣସି ଅଧିକୃତ ମତ ହୋଇନଥିବା ସରକାର ଦର୍ଶାଇଛନ୍ତି। ତାଛଡ଼ା ଏହି ଖବର ସର୍ବସାଧାରଣଙ୍କ ପାଖକୁ କିଭଳି ଗଲା, ତାହା ଉପରେ ତଦନ୍ତ କରିବାକୁ କୁହାଯାଇଛି। କରୋନା ସଙ୍କଟ ଯୋଗୁଁ ଦେଶରେ ଆର୍ଥିକ ଦୁର୍ଗତି ଦେଖାଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଅଧିକ ଧନୀ ଓ ବିଦେଶୀ କମ୍ପାନୀଠାରୁ ଟିକସ ଆଦାୟ କରିବାକୁ 50 ଆଇଆର୍ଏସ୍ ଅଧିକାରୀ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। 10 ନିୟୁତ ଟଙ୍କାରୁ ଉର୍ଦ୍ଧ୍ୱ ଆୟର ବ୍ୟକ୍ତିଙ୍କଠାରୁ 40% ଟିକସ ଆଦାୟ କରିବାକୁ ପ୍ରସ୍ତାବରେ ପରାମର୍ଶ ଦିଆଯାଇଛି। ଏଭଳି 50 ନିୟୁତରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଥିବା ବେଳେ ସେମାନଙ୍କଠାରୁ ଟିକସ ଆଦାୟ କରିବାକୁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଆୟକର ବିଭାଗ ଅଧିକୃତ ମତ ନୁହେଁ ବୋଲି ଦର୍ଶାଇଛି। ଏହା ସବଡିଟି ଅର୍ଥ ବିଭାଗର ମତ ନୁହେଁ ଏବଂ ଏନେଇ ତଦନ୍ତ ଚାଲିଛି। ଆଇଆର୍ଏସ୍ ଅଧିକାରୀମାନେ ତାଙ୍କ ପ୍ରସ୍ତାବରେ ଦର୍ଶାଇଥିଲେ ଯେ ଅଧିକ ଧନୀ ଶ୍ରେଣୀର ଲୋକ ଏବଂ ଭାରତରେ ପ୍ରତିଷ୍ଠିତ ବିଦେଶୀ କମ୍ପାନୀଙ୍କ ଏଭଳି ଆପତକାଳୀନ ସ୍ଥିତିରେ ଗୁରୁଦାୟିତ୍ୱ ରହିଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ 40 ଦିନିଆ ଲକଡାଉନ ଯୋଗୁଁ ଟିକସ ଆଦାୟ ଘୋର ପ୍ରଭାବିତ ହୋଇଛି। ତାଛଡ଼ା ସରକାର ଆୟକର ଟିକସଧାରୀଙ୍କୁ 4% ଛାଡ଼ କରିଛନ୍ତି। ମ୍ୟୁଚୁଆଲ ଫଣ୍ଡ ପାଇଁ ରିଜର୍ଭ ବ୍ୟାଙ୍କ ଘୋଷଣା କଲା 50,000 କୋଟି ଟଙ୍କାର ସ୍ପେଶିଆଲ ଲିକ୍ୱିଡିଟି ଫେସିଲିଟି। ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ପାଇଁ ଗତ ସୋମବାର ଭାରତୀୟ ରିଜର୍ଭ ବ୍ୟାଙ୍କ 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫେସିଲିଟି ଘୋଷଣା କରିଛି। ଗତ ସପ୍ତାହରେ ଫ୍ରାଙ୍କଲିନ୍ ଟେମ୍ପଲେଟନ୍ ଛଅଟି ଫଣ୍ଡ ବନ୍ଦ କରିବା ପରେ ରିଜର୍ଭ ବ୍ୟାଙ୍କ ଏହି ପଦକ୍ଷେପ ଗ୍ରହଣ କରିଛି। ରିଜର୍ଭ ବ୍ୟାଙ୍କ କହିଛି ଯେ କରୋନା ଭାଇରସ ଲକଡାଉନ ପୁଞ୍ଜି ବଜାରରେ ଅସ୍ଥିରତା ବଢ଼ାଇ ଦେଇ ମ୍ୟୁଚୁଆଲ ଫଣ୍ଡରେ ଲିକ୍ୱିଡିଟି ଚାପ ପକାଇଛି। କେତେକ ମ୍ୟୁଚୁଆଲ ଫଣ୍ଡ ବନ୍ଦ ଯୋଗୁଁ ଋଣ ପରିଶୋଧ ଚାପ ଲିକ୍ୱିଡିଟି ଷ୍ଟ୍ରେନ୍କୁ ତୀବ୍ରତର କରିପକାଇଛି। କିନ୍ତୁ ରିଜର୍ଭ ବ୍ୟାଙ୍କ ଆହୁରି କହିଛି ଯେ ସାମ୍ପ୍ରତିକ ପରିସ୍ଥିତିରେ କେବଳ high risk debt mutual fund ଉପରେ ଚାପ ସୀମିତ ରହିଛି, ବୃହତ୍ତର ଶିଳ୍ପ ଲିକ୍ୱିଡ ରହିଛି। ରିଜର୍ଭ ବ୍ୟାଙ୍କ ବିବୃତ୍ତିରେ ଉଲ୍ଲେଖ ଅଛି ଯେ ମ୍ୟୁଚୁଆଲ ଫଣ୍ଡ ପାଇଁ ସ୍ପେଶାଲ ଲିକ୍ୱିଡିଟି ଫେସିଲିଟି ଅସୀମିତ ଏବଂ ପ୍ରସ୍ତୁତ ହୋଇ ରହିଛି। ଛୁଟି ଦିନ ବ୍ୟତୀତ ସୋମବାରଠାରୁ ଶୁକ୍ରବାର ମଧ୍ୟରେ ଯେକୌଣସି ଦିନ ବ୍ୟାଙ୍କମାନେ ସେମାନଙ୍କର ବିଡ୍ ଦାଖଲ କରି ଫଣ୍ଡ ପାଇପାରିବେ। ବିଶେଷଜ୍ଞଙ୍କ ଆଶଙ୍କା, କରୋନା ଲାଗି ହ୍ରାସ ପାଇପାରେ କୃଷି ଉତ୍ପାଦନ। କରୋନା ସ୍ଥିତି ପାଇଁ ସାରା ଦେଶ ଲକଡାଉନ ରହିଥିବା ବେଳେ ଖାଦ୍ୟ ନିରାପତ୍ତାକୁ ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ। କୃଷକମାନଙ୍କ ପାଖରେ ଅର୍ଥର ସମସ୍ୟା ସୃଷ୍ଟି ହୋଇଥିବାରୁ ସେ ଦିଗରେ ସରକାର ପଦକ୍ଷେପ ନେବା ଦରକାର ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଦେଶରେ ଲକଡାଉନ କରାଯାଇଛି। ମହାମାରୀକୁ ରୋକିବାକୁ ସରକାର ନେଇଥିବା ପଦକ୍ଷେପ ପ୍ରଶଂସନୀୟ ହୋଇଥିବା ବେଳେ ଆଗାମୀ ଦିନରେ ଖାଦ୍ୟ ନିରାପତ୍ତା ସମସ୍ୟା ଦେଖାଯିବ। ଚାଷୀମାନଙ୍କ ହାତରେ ଏବେ ଅର୍ଥ ନାହିଁ। ରବି ଫସଲ ଅମଳ ହେଉଥିବା ବେଳେ ଚାଷୀଙ୍କଠାରୁ ଏହାକୁ ତୁରନ୍ତ ସଂଗ୍ରହ କରାଯିବା ଦରକାର। ଫସଲ ଚାଷୀଙ୍କଠାରୁ ସଂଗ୍ରହରେ ବିଳମ୍ବ ହେଲେ ଦଲାଲମାନେ ଫାଇଦା ନେବେ। ଚାଷୀ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେବ। ଅନ୍ୟପକ୍ଷରେ ଖରିଫ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ମଧ୍ୟ ଦରକାର। ଲକଡାଉନ ଯୋଗୁଁ ଚାଷୀକୁ ଯାନ୍ତ୍ରିକ ଉପଯୋଗରେ ସମସ୍ୟା ହେଉଥିବା ବେଳେ ଅର୍ଥର ଆବଶ୍ୟକତା ପ୍ରଭାବିତ କରିବ। ସେଥିପାଇଁ ଚାଷୀଙ୍କ ହାତକୁ ଅର୍ଥ ଦେବା ଉପରେ ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଚାଷକୁ ଅବହେଳା କରାଗଲେ ଖାଦ୍ୟ ନିରାପତ୍ତା ବିପନ୍ନ ହେବ, ଦେଶର ଆବଶ୍ୟକତାକୁ ମେଣ୍ଟାଇବା କଷ୍ଟକର ହୋଇପଡ଼ିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ଖାଦ୍ୟ ନିରାପତ୍ତା ଓ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦେଶରେ ବର୍ଷ ସାରା 5 ନିୟୁତ ଟନ୍ ଖାଦ୍ୟଶସ୍ୟ ସଂରକ୍ଷିତ କରାଯାଇଥାଏ। କରୋନା ସ୍ଥିତିରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 ମାସ ପାଇଁ ଅତିରିକ୍ତ 5 କେଜି ଲେଖାଏଁ ଖାଦ୍ୟଶସ୍ୟ ଦେବାକୁ ଘୋଷଣା କରାଯାଇଛି। ଏଥିରେ 81 କୋଟି ଲୋକ ଉପକୃତ ହେବେ। ସେଥିପାଇଁ 12.14 ନିୟୁତ ଟନ୍ ଖାଦ୍ୟଶସ୍ୟର ଆବଶ୍ୟକତା ପଡ଼ିବ। ଚଳିତ ବର୍ଷ ମାର୍ଚ୍ଚ 1 ସୁଦ୍ଧା 58.5 ନିୟୁତ ଟନ୍ ଖାଦ୍ୟଶସ୍ୟ ମହଜୁଦ ରହିଛି, ଯେଉଁଥିରେ 31 ନିୟୁତ ଟନ୍ ଚାଉଳ ରହିଥିବା ବେଳେ 27.5 ନିୟୁତ ଟନ୍ ଗହମ ରହିଛି। ଦେଶରେ 1.35 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅଭାବୀ ବିକ୍ରି ପୂର୍ବରୁ ଚାଷୀଙ୍କଠାରୁ ରବି ଫସଲ ସଂଗ୍ରହ ଉପରେ ସରକାର ଗୁରୁତ୍ୱ ଆରୋପ କରିବା ଆବଶ୍ୟକ। ଖରିଫ ଚାଷ ପାଇଁ ଚାଷୀଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦେବା ସହ ଚାଷୀଙ୍କ ସମସ୍ୟା ପ୍ରତି ସରକାର ସଚେତନ ହେବା ଦରକାର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ କିସ୍ତିରେ ଦିଆଯାଇଥିବା ଅର୍ଥକୁ ଏ ଦିଗରେ ବ୍ୟବହାର କରାଯିବାକୁ ମଧ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଏବଂ ଏଣିକି ଏକାସାଙ୍ଗରେ ଭିଡିଓ କଲିଂରେ ଯୋଡ଼ି ହେବେ ଫେସବୁକରେ 50 ଓ ହ୍ୱାଟ୍ସଆପରେ 8। କରୋନା ଲକଡାଉନ ସମୟରେ ସମସ୍ତେ ଘରେ ରହି ସମୟ ଅତିବାହିତ କରୁଛନ୍ତି। ଏହାକୁ ଲକ୍ଷ୍ୟ କରି ହ୍ୱାଟ୍ସଆପ୍ ଓ ଫେସବୁକ୍ ନିଜ ଫିଚରରେ ପରିବର୍ତ୍ତନ ଆଣିଛନ୍ତି, ଯାହାଦ୍ୱାରା ଲକଡାଉନ ସମୟରେ ଦୂରରେ ରହିଥିବା ନିଜ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହ ଭିଡିଓ କଲରେ କଥା ହୋଇ ଦୂରରେ ଥିବା କଷ୍ଟକୁ ଲାଘବ କରିବାରେ ସାହାଯ୍ୟ କରିବ। ପୂର୍ବରୁ ହ୍ୱାଟ୍ସଆପରେ ସର୍ବାଧିକ 4 ଜଣ କଥା ହୋଇପାରୁଥିଲେ। ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏକା ସାଙ୍ଗରେ ହ୍ୱାଟ୍ସଆପରେ 8 ଜଣ ଭିଡିଓ କଲିଂ ଏବଂ କଲ୍ କରିପାରିବେ। ସେହିପରି ଫେସବୁକ୍ ମଧ୍ୟ ତାର ମେସେଞ୍ଜର ଆପ୍ରେ ରୁମ୍ ଫିଚର ଲଞ୍ଚ କରିଛି। ଏହି ନୂତନ ଫିଚର ଅପଡେଟ୍ରେ ଏକା ସାଙ୍ଗରେ 50 ଜଣ ଭିଡିଓ କଲରେ କଥା ହୋଇପାରିବେ। ଏଥିରେ କଥା ହେବା ପାଇଁ ଲିଙ୍କ ସାହାଯ୍ୟରେ ଆସିବାକୁ ପଡ଼ିବ। ଏହା ପୂର୍ବରୁ ଇମୋ ଭିଡିଓ କଲିଂ ଆପ୍ରେ 8 ଜଣ କଥା ହୋଇପାରୁଥିଲେ। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।